ବିବିଧ ସଂସ୍କୃତି ଓ ପ୍ରାଚୀନ ପରମ୍ପରାର ଏକ ଭୂମି ହେଉଛି ଓଡ଼ିଶା, ଯେଉଁଠାରେ ପ୍ରକୃତି ସହିତ ସମନ୍ୱୟରେ କଳା ପ୍ରଫୁଲ୍ଲିତ ହୋଇଥାଏ। ଆସନ୍ତୁ, ଆଜି ଆମେ ନିୟମଗିରି ପାହାଡ଼କୁ ଯାତ୍ରା କରି ଡୋଙ୍ଗରିଆ କାରିଗରୀର ମନମୁଗ୍ଧକର ଦୃଶ୍ୟକୁ ଅନୁସନ୍ଧାନ କରିବା, ଯାହାକି ଡୋଙ୍ଗରିଆ କନ୍ଧ ଜନଜାତିର ପରିଚୟ ଓ ଐତିହ୍ୟର ଏକ ସ୍ପନ୍ଦନଶୀଳ ପ୍ରକାଶନ। ଦକ୍ଷିଣ ଓଡ଼ିଶାର ନିୟମଗିରି ପାହାଡ଼ରେ ବାସ କରୁଥିବା ଏହି ଡୋଙ୍ଗରିଆ କନ୍ଧ ଜନଜାତିର ଇତିହାସ ପ୍ରକୃତି ସହିତ ଗଭୀର ଭାବରେ ଜଡ଼ିତ। ଜଙ୍ଗଲର ରକ୍ଷକ ଭାବରେ ଏମାନେ ପରିଚିତ। ସେମାନଙ୍କର କାରିଗରୀ ପରମ୍ପରା ଆତ୍ମପ୍ରକାଶନ ଓ ଉପଯୋଗିତାର ଏକ ମାଧ୍ୟମ ଭାବରେ ଉଭା ହୋଇଛି। ଡୋଙ୍ଗରିଆ କାରିଗରୀର ସ୍ପନ୍ଦନଶୀଳ ଜ୍ୟାମିତିକ ନକ୍ସା ଓ ଜଟିଳ ବୁଣା ଅନେକ ବର୍ଷ ପୁରୁଣା, ଯାହା ସେମାନଙ୍କର ପରିବେଶ ଓ ଆଧ୍ୟାତ୍ମିକ ବିଶ୍ୱାସ ଦ୍ୱାରା ପ୍ରେରିତ। ଡୋଙ୍ଗରିଆ କାରିଗରୀ ଜନଜାତିର ସାଂସ୍କୃତିକ ଓ ଧାର୍ମିକ ମୂଲ୍ୟବୋଧରେ ଗଭୀର ଭାବରେ ଜଡ଼ିତ। ଡିଜାଇନ ଗୁଡ଼ିକ ପ୍ରାୟତଃ ପ୍ରକୃତିର ଉପାଦାନ ଗୁଡ଼ିକର ପ୍ରତୀକ, ପର୍ବତ, ନଦୀ ଓ ଉଦ୍ଭିଦ, ଯାହା ଡୁଙ୍ଗରିଆ କନ୍ଧମାନଙ୍କ ପାଇଁ ସେମାନଙ୍କର ସର୍ବୋଚ୍ଚ ଦେବତା ନିୟମ ରାଜା, ନିୟମଗିରି ପାହାଡ଼ର ରକ୍ଷକ, ସେମାନଙ୍କର ଆଧ୍ୟାତ୍ମିକ ଓ ଦୈନନ୍ଦିନ ଜୀବନର କେନ୍ଦ୍ରବିନ୍ଦୁ। ଏହି କାରିଗରୀ କେବଳ ଏକ ଆର୍ଥିକ କାର୍ଯ୍ୟକଳାପ ନୁହେଁ, ବରଂ ଏକ ରୀତିନୀତିର ଅଭ୍ୟାସ। ପ୍ରାୟତଃ ପର୍ବପର୍ବାଣୀ ଓ ସାମୁଦାୟିକ ସମାବେଶ ସମୟରେ ଗୀତ ଓ ନୃତ୍ୟ ସହିତ ଏହି କାରିଗରୀର ପ୍ରଦର୍ଶନ କରାଯାଏ। ନିୟମଗିରି ପାହାଡ଼ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର କିଛି ଅଂଶ ବ୍ୟାପୀ ଡୋଙ୍ଗରିଆ କାରିଗରୀ ପାଇଁ ଭୌଗୋଳିକ ପରିବେଶ ପ୍ରଦାନ କରିଥାଏ। ଜୈବ ବିବିଧତାରେ ପରିପୂର୍ଣ୍ଣ ଏହି ସବୁଜ ଜଙ୍ଗଲ ଏକ ସୁନ୍ଦର ପରିବେଶର ପ୍ରେରଣାର ଉତ୍ସ ଭାବରେ କାର୍ଯ୍ୟ କରିଥାଏ। ଡୋଙ୍ଗରିଆ କାରିଗରୀ ମୁଖ୍ୟତଃ ହାତବୁଣା ବସ୍ତ୍ର ଉପରେ କେନ୍ଦ୍ରିତ ହୋଇଥାଏ, ବିଶେଷ କରି ଶାଲ ଓ ଶାଢ଼ୀ, ଯାହା ସ୍ପନ୍ଦନଶୀଳ ରଙ୍ଗ ଓ ବୋଲ୍ଡ ଜ୍ୟାମିତିକ ନକ୍ସା ଦ୍ୱାରା ଚିହ୍ନିତ ହୋଇଥାଏ। ଏହି ପ୍ରକ୍ରିୟାଟି ସ୍ଥାନୀୟ ଭାବରେ ସଂଗୃହୀତ କପା ଓ ପ୍ରାକୃତିକ ରଙ୍ଗର ସତର୍କତାର ସହିତ ଚୟନ ସହିତ ଆରମ୍ଭ ହୁଏ, ଯାହାକି ଏହାର ସ୍ଥାୟିତ୍ୱକୁ ସୁନିଶ୍ଚିତ କରେ। ଉଜ୍ଜ୍ୱଳ ରଙ୍ଗ ହାସଲ କରିବା ପାଇଁ ଉଦ୍ଭିଦ ଜାତୀୟ ରଙ୍ଗର ବହୁଳ ମାତ୍ରାରେ ବ୍ୟବହାର କରାଯାଏ, ଯାହାକି ନିୟମଗିରି ପାହାଡ଼ର ରଙ୍ଗକୁ ପ୍ରତିଫଳିତ କରିଥାଏ। ଏହି ଡିଜାଇନ ଗୁଡ଼ିକୁ ହାତ ଦ୍ୱାରା ସୂକ୍ଷ୍ମ ଭାବରେ ତିଆରି କରାଯାଏ, ଯାହା ପାଇଁ ଅପାର ଦକ୍ଷତା ଓ ଧୈର୍ଯ୍ୟର ଆବଶ୍ୟକ ପଡ଼ିଥାଏ। ଏହି ପ୍ରାଚୀନ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା କିଛି କୁଶଳୀ କାରିଗରମାନଙ୍କୁ ଆସନ୍ତୁ ଭେଟିବା, ଯେଉଁମାନଙ୍କର ଅକୁଣ୍ଠ ଅବଦାନରେ ଏହି ଚମତ୍କାରୀ ଡୋଙ୍ଗରିଆ କାରିଗରୀ ପ୍ରସିଦ୍ଧି ଲାଭ କରିପାରିଛି। ପିଢ଼ି ପରେ ପିଢ଼ି ପରିବହନ କରାଯାଇଥିବା ସେମାନଙ୍କର ଜ୍ଞାନ ଓ ଦକ୍ଷତା ଏହି କଳାକୁ ଜୀବନ୍ତ ରଖିବାରେ ସାହାଯ୍ୟ କରିଛି।
Ma ormas diketi eta bi mange training hiwia ase ma training takiare ani dura jodi training hi ase ma milanga ni school ta hajani milanga bi ma।
ପାରମ୍ପରିକ ଭାବରେ ଡୋଙ୍ଗରିଆ ବସ୍ତ୍ର ଜନଜାତି ମଧ୍ୟରେ ଉପଯୋଗୀ ଓ ରୀତିନୀତି ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିଲା। ଆଜି ଏହାର ବ୍ୟବହାର ଆଧୁନିକ ଫ୍ୟାସନ ଓ ଘର ସାଜସଜ୍ଜା ପର୍ଯ୍ୟନ୍ତ ବିସ୍ତାର କରିଛି। ଏହି ହାତ ତିଆରି ସୃଷ୍ଟିର ବହୁମୁଖିତା ଓ ସୌନ୍ଦର୍ଯ୍ୟକୁ ପ୍ରଦର୍ଶିତ କରୁଛି। ଓଡ଼ିଶା ସରକାରଙ୍କ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଡୋଙ୍ଗରିଆ କାରିଗରମାନଙ୍କୁ ସମର୍ଥନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଦକ୍ଷତା ବିକାଶ ତାଲିମ, ଡିଜାଇନ ବିକାଶ ଓ ବଜାର ସହାୟତା ମାଧ୍ୟମରେ ସରକାର ଏହି ସମୃଦ୍ଧ କାରିଗରୀ ଐତିହ୍ୟକୁ ସଂରକ୍ଷଣ କରିବା ଓ ଡୋଙ୍ଗରିଆ କନ୍ଧ ସମ୍ପ୍ରଦାୟକୁ ଆହୁରି ସଶକ୍ତ କରିବା ପାଇଁ ପ୍ରତିବଦ୍ଧ। ଏହି ଡୋଙ୍ଗରିଆ କାରିଗରୀ ଓଡ଼ିଶାର ଜନଜାତି ଐତିହ୍ୟର ଏକ ପ୍ରଦୀପ ସ୍ତମ୍ଭ ଭାବରେ ଠିଆ ହୋଇଛି, ଯାହା ପରିବେଶଗତ ଓ ସାଂସ୍କୃତିକ ମହତ୍ତ୍ୱ ସହିତ ସୌନ୍ଦର୍ଯ୍ୟକୁ ମିଶ୍ରିତ କରିଥାଏ। କାରିଗର ଓ ସରକାରଙ୍କର ମିଳିତ ପ୍ରୟାସ ଦ୍ୱାରା ଏହି କାରିଗରୀ ସ୍ଥାୟୀ ଓ ଅନ୍ତର୍ଭୁକ୍ତ ବିକାଶର ପ୍ରତୀକ ଭାବରେ ଆଜି ପ୍ରଫୁଲ୍ଲିତ ହେବାର ସମ୍ଭାବନା ରହିଛି। ନିଜର ମୂଳଦୁଆକୁ ଆପଣେଇ ଓ ଆଧୁନିକ ଗତିଶୀଳତାକୁ ଅନୁକୂଳିତ କରି ଡୋଙ୍ଗରିଆ କାରିଗରୀ ଏହାର ନକ୍ସା ପରି ସ୍ପନ୍ଦନଶୀଳ ଓ ଭବିଷ୍ୟତ ଗଠନ କରିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।